वंदे मातरम 150 वर्ष की यात्रा अनेक पड़ावों से गुजरी है।
ସଂସଦରେ_ଜାତୀୟ ସଂଗୀତ_ବନ୍ଦେ ମାତରମ୍ ବିତର୍କ। 1875ରୁ 2025 ଯାତ୍ରା ପଥରେ ଏକତାର ମନ୍ତ୍ର ବନ୍ଦେ ମାତରମ୍। ଜିନ୍ନାଙ୍କ ଆଗରେ ନେହେରୁ ଆତ୍ମସମର୍ପଣ ଯୋଗୁଁ ବିଖଣ୍ଡିତ ହୋଇଥିଲା ଜାତୀୟ ସଙ୍ଗୀତ। ଜାତୀୟ ସଂଗୀତ ପ୍ରତି କଂଗ୍ରେସ କରିଥିଲା ବିଶ୍ବାସଘାତ। ଅଭିଭାଷଣରେ କଂଗ୍ରେସର ଭୋଟ ବ୍ୟାଙ୍କ ରାଜନୀତିକୁ ପିଏମ୍ ମୋଦିଙ୍କ ଟାର୍ଗେଟ। ଏବେ ବି ଦେଶବାସୀଙ୍କ ପାଇଁ ଶକ୍ତି ଓ ପ୍ରେରଣାର ସ୍ରୋତ ବନ୍ଦେ ମାତରମ୍। 1875ରୁ 2025 ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନ୍ଦେ ମାତରମ୍। ଜାତୀୟ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ହୋଇଛି ସ୍ୱତନ୍ତ୍ର ବିତର୍କ। ଅଭିଭାଷଣରେ ବନ୍ଦେ ମାତରମ୍ ପ୍ରତି ବିଶ୍ୱାସଘାତକତା, ଜାତୀୟ ଏକତାକୁ ପଛରେ ପକାଇ ବ୍ୟକ୍ତିଗତ ସ୍ୱାର୍ଥ ପୂରଣକୁ ପ୍ରାଥମିକତା ଦେଇଥିବା ତତ୍କାଳୀନ କଂଗ୍ରେସ ନେତୃତ୍ୱକୁ କାଠଗଡ଼ାକୁ ଟାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଧୀନତା ସଂଗ୍ରାମୀଙ୍କୁ ଶକ୍ତି ଓ ସ୍ୱରାଜ ଆନ୍ଦୋଳନକୁ ପ୍ରେରଣା ଯୋଗାଇଥିବା ବନ୍ଦେ ମାତରମ୍ ପ୍ରତି ବିଶ୍ବାସଘାତ କରିଥିଲା କଂଗ୍ରେସ ଶାସନ। ଜାତୀୟ ସଂଗୀତ ପ୍ରତି ଅନ୍ୟାୟ କରିଥିଲେ ନେହେରୁ। ଜିନ୍ନାଙ୍କ ଆଗରେ ନେହେରୁଙ୍କ ଆତ୍ମସମର୍ପଣ ଜାତୀୟ ସଂଗୀତକୁ ବିବାଦ ଭିତରକୁ ଟାଣି ନେଇଥିଲା। 1937ରେ ଜିନ୍ନା ବନ୍ଦେ ମାତରମର ଶକ୍ତି ଜାଣିନେବା ପରେ ଏହାକୁ ବିରୋଧ କରିଥିଲେ। 1905 ବଙ୍ଗ ବିଭାଜନ, 1947 ସ୍ୱାଧୀନତା ଆନ୍ଦୋଳନ ସହ 1975 ଜରୁରୀକାଳୀନ ସ୍ଥିତିରେ ସଂଗ୍ରାମୀଙ୍କୁ ଜାତୀୟତାର ଭାବନାରେ ବାନ୍ଧିଥିଲା ବନ୍ଦେ ମାତରମ୍। ଜରୁରୀ ପରିସ୍ଥିତି ବେଳେ ବନ୍ଦେ ମାତରମ୍ 100 ବର୍ଷ ପୂରଣ କରିଥିଲା। ସେହି ସମୟରେ ଗଣତନ୍ତ୍ର ବିପଦରେ ଥିଲା ବୋଲି କହିଛନ୍ତି ପିଏମ୍ ମୋଦି।
मोहम्मद अली जिन्ना ने लखनऊ से 15 अक्टूबर 1937 को वंदे मातरम के विरुद्ध का नारा बुलंद किया। फिर कांग्रेस के तत्कालीन अध्यक्ष जवाहरलाल नेहरू को अपना सिंहासन डोलता दिखा। जिस वंदे मातरम के गीत ने देश को आजादी की ऊर्जा दी थी, उसके जब 100 साल हुए तो दुर्भाग्य से एक काला कालखंड हमारे इतिहास में उजागर हो गया। वंदे मातरम, इसका जो जन जन से जुड़ाव था, ये हमारे स्वतंत्र संग्राम की एक लंबी गाथा अभिव्यक्त होती है।
ଶୀତ ଅଧିବେଶନର ଷଷ୍ଠ ଦିନରେ ଲୋକସଭାକୁ ଉଷ୍ମ କରିଛି ବନ୍ଦେ ମାତରମ୍ ବିତର୍କ। ଅଭିଭାଷଣରେ ପିଏମ୍ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଥିଲେ ବି ଜାତୀୟ ସଙ୍ଗୀତକୁ ନେଇ ବ୍ୟାକଫୁଟକୁ ଆସିଛି କଂଗ୍ରେସ। ବନ୍ଦେ ମାତରମ୍ ଚର୍ଚ୍ଚା କରି ସମୟ ନଷ୍ଟ କରାଯାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା।
ये किसी और बात के काबिल ही नहीं है, सिर्फ ध्यान भटकाना है जनता का। इसलिए आज हम वंदे मातरम पर चर्चा कर रहे हैं। वंदे मातरम देश के कण कण में जीवित है, इस पर बहस नहीं हो सकती। लेकिन चलिए, आपने बहस मांगी, आप बहस करना चाहते हैं, बहस करते हैं।
इसके दो शब्द ही काफी हैं। जो सच में देश की एकता और अखंडता चाहते हैं, जो भाईचारे को बुनियाद मानते हैं, उनके लिए दो शब्द भी पर्याप्त हैं जो इस वंदे मातरम से हमें मिलते हैं।
ଲୋକସଭାରେ ସ୍ୱତନ୍ତ୍ର ଚର୍ଚ୍ଚାରେ ଜାତୀୟ ସଙ୍ଗୀତକୁ ଦେଶପ୍ରେମର ମହାନ ମନ୍ତ୍ର କହିବା ସହ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶର ଜାତୀୟ ସଙ୍ଗୀତକୁ ଅଖଣ୍ଡ ରଖିବାରେ ବିଫଳ ତତ୍କାଳୀନ ସରକାର ଦେଶକୁ ବିଖଣ୍ଡିତ କରିଥିବା ଅଭିଯୋଗ କରି କଂଗ୍ରେସକୁ କଡ଼ା କଟାକ୍ଷ କରିଛନ୍ତି ରାଜନାଥ।
वह गीत आधी शताब्दी तक स्वतंत्रता संग्राम का प्रेरक बना रहा। वह गीत जिसकी आवाज इंग्लिश चैनल पार करके ब्रिटिश पार्लियामेंट तक पहुंच गई थी।
ଲୋକସଭାରେ ବିତର୍କ ପରେ ମଙ୍ଗଳବାର ରାଜ୍ୟସଭାରେ ବି ହେବ ବନ୍ଦେ ମାତରମ୍ ବିତର୍କ। ଉଜାଗର ହେବ ଜାତୀୟ ସଙ୍ଗୀତ ଇତିହାସ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।